ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଫାର୍ମାର୍ସ ଆଇଡ଼ିରେ ନିଜ ନାମଟି ଅଛି କି ନାହିଁ କିପରି ଚେକ୍ କରିବେ ବା ଫାର୍ମାର୍ସ ଆଇଡ଼ି ଲିଷ୍ଟ କିପରି ବାହାର କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ଫାର୍ମାର ଆଇଡ଼ି ଲେଖି ସର୍ଚ୍ଚ କରିବେ। ତାପରେ ଯେଉଁ ପେଜ୍ଟି ଓପନ୍ ହେବ, ତାହାର ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ନିଜ ଜିଲ୍ଲା ଚୁଜ୍ କରିବେ। ତାପରେ ବ୍ଲକ୍, ଏଠାରେ ଆପଣ ନିଜ ବ୍ଲକ୍ଟି ଚୁଜ୍ କରିବେ। ତାପରେ ଗ୍ରାମ ପଞ୍ଚାୟତ, ଏଠାରେ ଆପଣ ନିଜ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ତାପରେ ଅଛି ଭିଲେଜ୍, ଭିଲେଜଟି ଚୁଜ୍ କଲେ। ତାପରେ ଅଛି ଷ୍ଟାଟସ୍, ଷ୍ଟାଟସ୍ରେ ଆମେ ଜେନେରେଟେଡ଼ଟା ଚୁଜ୍ କରିବା। ତାପରେ ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଦେଖିବେ ଆପଣଙ୍କର ଭିଲେଜର ଟୋଟାଲ୍ ଫାର୍ମାର୍ସ ଆଇଡ଼ି ଯେତିକି ଅଛି, ଟୋଟାଲ୍ ପେଜ୍ଟି ଓପନ୍ ହେଇଯିବ। ହେଲା ପରେ ଆପଣ ନିଜ ନାଁଟି ଦେଖି ସେଇ ବ୍ଲୁ କଲର୍ରେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କର ଫାର୍ମାର୍ସ ଆଇଡ଼ିଟା ପେଜ୍ଟି ଓପନ୍ ହେଇଯିବ। ଏହାକୁ ଆପଣ ଡାଉନଲୋଡ଼୍ କରି ରଖିପାରିବେ।